ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ରାନୀ ମୋତି ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ତ ଇଟା ଆମେ ବାହାରି ଯାଇଛୁଁ ଗୋଟେ ଡେ ଆଉଟ୍ରେ ଟିକେ ବାହାରକେ ବୁଲି। ବହୁତ ଦିନ ହେଲା ଆମେ ମାନେ ନାଇଁ ବାହାରିଥାଇ, ପ୍ଲସ୍ ଗାଡ଼ି ବି ନାଇଁ ଚାଲବାର୍, ହେନ୍ତେ ହିଁ ରହିଯାଉଛେ। ତ ଆଜିକା ବାହାରିଛୁଁ, କାହେଲେ କି ଛୁଟି ବି ଅଛେ, ବାବୁ ବି କେଁ କେଁ କରୁଛେ, 10 ଡେଜ୍ ଇହାଦେ ଛୁଟି ଅଛେ। ତ ଆଜି ହଉଛେ ଖ୍ରୀଷ୍ଟମାସ। ତ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ, ମୋର ଆଡ଼ୁ ବହୁତ ବହୁତ ଅଭିନନ୍ଦନ ଖ୍ରୀଷ୍ଟମାସର। ଟିକେ ଲେଟ୍ରେ ଭିଡ଼ିଓ ଯାଉଛେ, ବଟ୍ ଫିର୍ ବି ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଉ ଆଜିକା ହେଲା ମୋର୍ ବର୍ଥଡେ। ତ ଭିଡ଼ିଓ ଦେଖିଲା ପରେ ତ ଆପଣମାନେ ଜାଣିପାରିବେ। ତ ହେଥିଲାଗି ମୁଇଁ ଆଗରୁ ହିଁ thank you କହିଦେଉଛେଁ ସମସ୍ତଙ୍କୁ, ବହୁତ ବହୁତ thank you birthday wish କରିଥିବା ଲାଗି। ଫିର୍ ବି ବହୁତ ଜଣ ୱିଶ୍ କରିସାରିଛନ୍, ତ ସେମାନଙ୍କୁ ବି ମୋର ଆଡ଼ୁ ବହୁତ ବହୁତ ଧନ୍ୟବାଦ ମୋ ଡେକେ ସ୍ପେଶାଲ୍ କରବା ଲାଗି। ତ ଏଇଟା ଆମେ ବାହାରି ଗଲୁନ। ସକାଳୁ ତ ନାଇଁ, 11, 11:30, 12 ହେଇଯାଇଥିଲାନ। କାହେଲେ କି ଛୁଆ ପିଲା ଘର ଆପଣମାନେ ଜାଣିପାରୁଥିବେ, ଲେଟ୍ରେ ଉଠିଲୁ, ପ୍ଲସ୍ ନାସ୍ତା ପତର କରିକିନା ବାହାରିଲା ବେଳକେ ଲେଟ୍ ହେଇ ହେଇଗଲା। ତ 12 ବଜେ ଆଡ଼େ ଆମେ ବାହାରିଲୁ, ପହଞ୍ଚିଲୁ 1 ବଜେ ଆଡ଼େ। ତ ଏଇଟା ଦେଖୁନ୍, ପହଞ୍ଚି ଗଲୁ ଆମେ। ଏଇଟା ଜାଗାର ନାଁ ହଉଛେ ପିରାମିଡ଼ ଭାଲି ବୋଲିକିନା ଗୋଟେ ଜାଗାଟେ। ତ ଆମେ ବି ନାଇଁ ଜାଣିଥି, ନେଟ୍ରୁ ସର୍ଚ୍ଚ କରୁ କରୁ ମୁଇଁ ଦେଖିଲି, ବଢ଼ିଆ ଲାଗଲା ମୋତେ। କାହେଲେ କି ଆମେ ମନ୍ଦିର ଫନ୍ଦିର ନାଇଁ ଯିବାର ବର୍ଷେଟେ ମା ଲାଗି। ତ ହେଥିଲାଗି ଭାବିଲୁ କି କିଛି ତ ଏନ୍ତା ଗୋଟେ ପ୍ଲାନ୍ କରୁ, କାହେଲେ କି ମନ୍ଦିର ତ ଯାଇ ନାଇଁ ପାରବାର୍, ତ ଭଲ ନାଇଁ ଲାଗେ ନା ପୂଜା ପାଠ ଟିକେ ନାଇଁ କଲେ ବର୍ଥଡେ ଦିନ। ତ ଭାବିଲୁ କି ଇନକେ ଯିମା। ଏଇଟା ଗୋଟେ ଶାନ୍ତି ପ୍ଲେସ୍ଟେ ଆଏ, ମାନେ ମେଡ଼ିଟେସନ୍ ହେନ୍ତା ମାନେ ହେସି, ଆଶ୍ରମ ଭାବି ଦଉନ୍। ତ ଜାଗାଟା ନେଟ୍ରେ ଦେଖିକିନା ଆମକୁ ବହୁତ ହି ଭଲ ଲାଗଲା। ତ ପହଞ୍ଚି ସାରିଲୁନ ଆମେ ନା ଦେଖୁନ୍। ତ ଇନ ନା ଜୈନ ଫୁଡ଼୍ ମିଲ୍ସି, ମାନେ ପୁରା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ଫୁଡ଼୍ ଆଉ ପୁରା ଫ୍ରି ଫୁଡ଼୍ ଆଏ। ତ ଆମକୁ ବହୁତ ହି ଭଲ ଲାଗଲା। ତ କ୍ୟାଣ୍ଟିନ୍ ବି ଥିଲା, କ୍ୟାଣ୍ଟିନ୍ରେ ବି ଆମେ ଖାନା ପିନା କଲୁ। ଏଇଟା କିନ୍ତୁ ଆମେ ଯେନ୍ ପ୍ରସାଦ ବୋଲେ କାଣା, ଜୈନ ଫୁଡ଼୍ ସେମାନେ ଗୋଟେ ସର୍ଭ କରୁଛନ୍ ସମସ୍ତଙ୍କୁ। ତ ଭାବିଲୁ କି ହେନ ଟ୍ରାଏ କର୍ମୁ ବୋଲିକିନା। ତ ବହୁତ ବଢ଼ିଆ ଥିଲା। ଦେଖୁନ୍, ସାମ୍ବର, ରସମ ଆଉ ବିଟରୁଟ୍ ଆଉ ଚନାର ଭଜା ଥିଲା, ଏତ୍କି ହିଁ ଥିଲା। ଫ୍ରିରେ ଆଉ କାଣା ମିଲବା? ବଟ୍ ଏତ୍କି ଟେଷ୍ଟି ଥିଲା ବିନା ପିଆଜ ଲସୁନରେ। ଆଉ ଯିଏ ଯେତେ ଖାଇବା, ଅନଲିମିଟେଡ଼ ଫୁଡ଼୍ ଆଏ, ଆରାମସେ ଦଉଥିଲେ ଆଉ ଆଚାର ବି ଦଉଥିଲେ। ନିନି ବି ବହୁତ ବଢ଼ିଆ ସେ ଖାଇଲା। ଘରେ ବହୁତ ନୌଟଙ୍କି କରସି, ହେନ ଯେ ବହୁତ ବଢ଼ିଆ ସେ ଖାଇଲା ସେ। ସାମ୍ବର ଏତେ ନାଇଁ ଖାଉଥାଇ, ସାମ୍ବର ଟିକେ ଟିକେ, କାହେଲେ କି ଟିକେ ତ ରାଗ କରବା ଛୁଆମାନଙ୍କୁ। ବଟ୍ ଧଲା ଭାତ ଆଉ ଦହି ପାଏନ୍ ଦଉଥିଲେ, ସେଟା ପଛେ ବାବୁ ଖାଇଲା। ନହେଲେ ବହୁତ ହି ବଢ଼ିଆ ଖାନା ଥିଲା। ଆଉ କ୍ୟାଣ୍ଟିନ୍ ବି ଥିଲା, ଯେ ମାନେ ଚାହିଁଲେ ସେନ ଅର୍ଡ଼ର କରିକିନା ବି ଖାଇପାରିବେ। ଆଉ ଆମକୁ ଏତେ ଭଲ ଲାଗିଲା, ଆମେ ଆଇଲା ବେଲେ ଡୋନେଟ୍ କରିକିନା ଆଇଲୁ। ଆଉ ଖାନା ଭଲ ଲାଗଲା କଥା ନାହିଁ, ଏତ୍କି ଲୋକ ସେମାନେ ଫ୍ରିରେ ଦଉଛନ୍, ଗୋଟେ କିଛି ତ ଗୋଟେ ଇଏ ଥିବା, ନିଜର ବି ଗୋଟେ କମନ୍ ସେନ୍ସ ହେବା କଥା। ତ ବଢ଼ିଆ ସେ ଆମେ ମାନେ ଏନ୍ଜୟ କଲୁ ଦିନଟା। ଆଉ ବହୁତ ବଢ଼ିଆ ଗାର୍ଡ଼େନ୍ ଥିଲା। ଇହାଦେ ଖାଇସାରିଲା ପରେ ଆମେ ଯିମୁ, ତ ଆପଣମାନଙ୍କୁ ଗାର୍ଡ଼େନ୍ ବୁଲାମି ଆଉ କାଣା କାଣା ଅଛି ଦେଖାମି। ବୋଟିଂ ଅଛେ, ସେ ପିରାମିଡ଼ଟା ଅଛେ, ହେଟା ମାନେ ଆପଣମାନଙ୍କୁ ଦେଖାମି। ତ ଚାଲନ୍ତୁ, ସେ ତାର ଭିତରକେ ଫଟୋଜ୍ ମୋବାଇଲ ଆଲାଉଡ଼ ନାଇଁନ, ଆଉ ନାଇଲେ ଦୋକାନ ବଜାର ସବୁ ଅଛେ। ତ ଆପଣମାନଙ୍କୁ ଯେତ୍କି ହେଇପାରବା ମୁଇଁ ଦେଖାମି, କଣ୍ଟିନ୍ୟୁ କରନ୍ତୁ ଭ୍ଲଗ୍। ଖାଇସାରୁନ୍ ସାର୍ ତ ଚାଲି ନାଇଁ ହୁଏ, ତ ହେଥିଲାଗି ଖାଇସାରିକିରି ଆମେ ଟିକେ ରେଷ୍ଟ କଲୁ ଆଉ ଗାର୍ଡ଼େନର ମଜା ନେଲୁ। ଗରମ ବି ଲାଗୁଥିଲା, ତ ଏତେ ବଢ଼ିଆ ପବନ ହଉଥିଲା, ବଢ଼ିଆ ଲାଗଲା। ଗାଏ ବସଲୁ, ରେଷ୍ଟ ନେଲୁ, ଟିକେ ଫଟୋ ଟିକେ ଉଠାଲୁ। ଆଉ ବାବୁ ବି ବଢ଼ିଆ ଖେଳୁଥିଲା, ବହୁତଟେ ଛୁଆମାନେ ଖେଲୁଥିଲେ। ବାବୁ କହୁଥିଲା ବ୍ୟାଡ଼ମିଣ୍ଟନ ନହେଲେ ବଲ୍ ଆଣିଥିତା ବେଲେ ଆଉ ବଢ଼ିଆ ସେ ଖେଲତା। କିଏ ଜାଣିଥିଲା ଏନ୍ତା ବଢ଼ିଆ ଗାର୍ଡ଼େନ୍ ଥିବା ବୋଲିକିନା। ଆମେ ଭାବିଲୁ କି ହଁ, ବୁଲା କିନ୍ଦ୍ରା କରିକିନା ପଲେଇ ଆମୁ। ବଟ୍ thank ଗଡ୍ ମୁଇଁ ବେଡ଼ସିଟ୍ ନେଇଥିଲି ନିନି ଲାଗି, କାହେଲେ କି ତାକେ ବସେଇ ଶୁଏଇକିରି ଖେଲେଇ ବୁଲେଇ ହେବା ବୋଲିକିରି। ଚାଲି ଚାଲି ଥକିଗଲେ ଆଟଲିଷ୍ଟ ବସ୍ମୁ ବୋଲିକିରି। ବଟ୍ ବଢ଼ିଆ ଜାଗା ଥିଲା, ବଢ଼ିଆ ହେଲା କି ମୁଇଁ ବେଡ଼ସିଟ୍ ନେଇଥିଲି। ଆଉ ମସ୍ତ ଏନ୍ଜୟ କଲା ନିନି ବି ଆଉ ବାବୁ ବି ଏନ୍ଜୟ କଲା। ଆଉ ଚିଲଡ୍ରେନ୍ସ ଗାର୍ଡ଼େନ୍ ବି ଥିଲା, ଚିଲଡ୍ରେନ୍ସ ପ୍ଲେ ଏରିଆ ବି ଥିଲା। ତ ହେନକେ ଆମେ ଲାଷ୍ଟକେ ଯିମୁ, ଇଆଡ଼େ ସବୁ ବୁଲି ସାରିଲା ପରେ ଲାଷ୍ଟକେ ହେନ ଯିମୁ, ବାବୁ ଟିକେ ଖେଲବା, ତାପରେ ଘରକେ ଯିମୁ। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ, ସେ ପିରାମିଡ଼ ଭ୍ୟାଲି ଆଇଲେ ମୁଇଁ ଆପଣମାନଙ୍କୁ ଦେଖାଉଛେ।
ଇଟା ଦେଖୁନ୍, ବୋଟିଂ ଲାଗିଥିଲା। ବୋଟିଂ ଆକ୍ଚୁଆଲି ଛୁଆମାନଙ୍କୁ ଏଲାଉ ଥିଲା, କିନ୍ତୁ ବାଲାନ୍ସ ନାଇଁ ହୁଏ କହିଲା, ଦୁଇ ଜଣ ହିଁ ଯାଇ ହେବା, ତ ନାଇଁ ହେଇପାରିଲା। ବାବୁର ବହୁତ ଇଚ୍ଛା ଥିଲା, ବଟ୍ ନାଇଁ କରିପାରିଲା। ନେକ୍ସଟ ଟାଇମ୍ କଲେ କରବା। ତ ଦେଖୁନ୍, ବଢ଼ିଆ ପୁରା ଗୋଟେ ରକେଟ୍ଟେ ଯାଉଥିଲା ନା, ଏଟା ବାବୁ ଦେଖାଲା ବେଲେ ମୁଇଁ ଟିକେ ଭିଡ଼ିଓ କରିଦେଲି। ଆଉ ଇହାଦେ ଆମେ ସେ ପିରାମିଡ଼ ଭ୍ୟାଲି ନେଇକି ଯିମୁ। ଆଉ ଉପରକେ, ଭିତରକେ ମୋବାଇଲ ଫୋବାଇଲ କିଛି ଏତେ ଏଲାଉ ନାଇଁନ। ଆଉ ଭିତରେ ଫଟୋସ୍ ଉଠାବାର ମନା, ପୁରା ସାଇଲେଣ୍ଟ ପ୍ଲେସ୍ ହେ, ଅନ୍ଧାରିଆ, ଯେନ୍ମାନେ ମେଡ଼ିଟେସନ୍ କରବେ ମାନଙ୍କ ଲାଗି ଆଏ। ତ ବହୁତ ବଢ଼ିଆ ଲାଗଲା ପ୍ଲେସ୍ଟା, ସାଇଲେଣ୍ଟ ଥିଲା। ତାର ଆଗରୁ ଏନ୍ତା ସବୁ ଷ୍ଟାଚୁ ମାନେ, ଏନ୍ତା ସବୁ ଜିନିଷ୍ ମାନେ ବନିଛେ। ତ ଦେଖୁନ୍, ମୁଇଁ ଆଗକେ ଆପଣମାନଙ୍କୁ ଦେଖଉଛେଁ। ଆଉ ଗୁଟେ ଗୁଟେ ମଝି ମଝିରେ ଏନ୍ତା ଡେ ଆଉଟ୍ ହେବା କଥା। ଘରେ ରହି ରହି ବୋର୍ ଲାଗିହେସି। କାଁ ଲାଗି ବାବୁର 10 ଦିନ ଛୁଟି ଅଛେ, କାହିଁ ନାଇଁ ଯିବାର ଆମେ, ତ ଭାବଲୁ କି ତାକେ ବୁଲେଇକିନା ଆନମୁ। ଦେଖୁନ୍, ଇଟା ସେ ପିରାମିଡ଼ ଭ୍ୟାଲି ଆଏ। ତ ଦୂରୁ ଦେଖୁନ୍, ଏତ୍କି ଲମ୍ବା ଅଛେ, ମାନେ ଏତ୍କି ବଡ଼ ଅଛେ। ଆଉ ଭିତରେ ବି ବହୁତ ସାଇଲେଣ୍ଟ ଥିଲା। ଏନ୍ତା ବୁଦ୍ଧର ଷ୍ଟାଚୁ ମାନେ ବି ଥିଲା କେତେଟା ଭିତରେ। ଆଉ ଫଟୋ ମୁଇଁ ନାଇଁ ଉଠେଇନ, ଏନ୍ତା ହିଁ କିଛି ଥିଲା। ତ ଚାଲୁନ୍ ଫିର୍, ଯଦି ଭିଡ଼ିଓ ଭଲ ଲାଗିଥିବା, please like, share and subscribe କରିଦେବେ ଆଉ ଆପଣଙ୍କର ଫ୍ରେଣ୍ଡ ଫ୍ୟାମିଲି ମେମ୍ବର୍ସ ମାନଙ୍କର ସାଙ୍ଗେ ସେୟାର କରୁନ୍। ଇନୁ ବୁଲିକିରି ଆସିଲା ପରେ ଆମେ ଫିର୍ ଘରେ ବର୍ଥଡେ ସେଲିବ୍ରେଟ୍ କର୍ମା।
ଷ୍ଟାର୍ଟ ହେଲାନ, ଷ୍ଟାର୍ଟ ହେଲାନ।
ମୁଇଁ ଟିକେ ଅଧା କାଟି ସାରସି, କଲେ ବି ହେବାରେ।
ହଁ, ଷ୍ଟାର୍ଟ।
Happy birthday
to you.
Happy birthday to you. Happy birthday to you, ନିନିର ମାମା। Happy birthday.
ମଜା ଲାଗୁଛେ ମତେ।
2 ଘଣ୍ଟା ଆମେ ରେଷ୍ଟ କଲୁ ପହେଲା। ଆଉ ରାତିକା ତାର ବାପା କେକ୍ ଆନଲେ 8 ବଜେ ଆଡ଼େ, 7:30, 8 ବଜେ ଆଡ଼େ। ତ ଇନ କେକ୍ କଟିଂ ହଉଛେ। ଆଉ ନିନି ପୁରା କେତେ ବଢ଼ିଆ ସେ ଦେଖୁଛେ, ତାକେ କେକ୍ ବହୁତ ପସନ୍ଦ ଲାଗଲା। ନର୍ମାଲ ତାକେ ସେରେଲାକ୍ସ ଦେଲେ ନାଇଁ ଖାଏ, କିନ୍ତୁ କେକ୍ ଲାଗି ପୁରା ଖାଲି ଆଁ କରୁଥିଲା ଖାଇବା ଲାଗି। ଆଉ ବାବୁ ଇନ ପାର୍ଟି ପେପର ଫଟାବା ଲାଗି ପୁରା ବ୍ୟସ୍ତ ହେଇଯାଉଛେ। ସେ ତାର୍ ବର୍ଥଡେରୁ ଆନିଥିଲା ଏଟା, କିନ୍ତୁ ତାର୍ ବର୍ଥଡେରେ ନାଇଁ ଫଟେଇ ପାରିନ, ଭୁଲିଗଲୁ ଆମେ। ବୋଇଲେ ଇହାଦେ ମୋର୍ ବର୍ଥଡେରେ ଫଟାବା ଲାଗି ଇଏ ହଉଛେ। ତାର୍ ବାପାର ବିଲକୁଲ ବି ଇଣ୍ଟରେଷ୍ଟ ନାଇଁ। କାଁ ହେଲା ଯେ କି ମାନେ ବହୁତ ଗନ୍ଦା ହେସି ନା ଘର୍, ହେଥିଲାଗି। ତ ଏନ୍ତା ହିଁ ଆମେ କିଛି ବର୍ଥଡେ ସେଲିବ୍ରେଟ୍ କଲୁ। ଆଉ ଇହାଦେ ଲେଟ୍ ନାଇଟ୍ରେ କେକ୍ କଟିଂ ହଉଛେ, ତ ନିନିକେ ପହଲା ଖୁଆଲି ମୁଇଁ। ଦେଖୁନ୍ କେନ୍ତା ଖାଉଛେ ନିନି। ତ କେନ୍ତା ଲାଗଲା ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରିକିନା ବତାବେ। ତାକେ ଏତେ ଭଲ୍ ଲାଗଲା ଯେ ସେ ପୁରା ଖୁସି ହେଇଯାଉଛେ। ତ ଡିନର୍ରେ ଆଜି ଟିକେ ସ୍ପେଶାଲ୍ ଡିନର୍ ବନେଇଛେ ମୁଇଁ। ତ ଡିନର୍ରେ ବନେଇଛେ ଆଜି ଗ୍ରୀନ୍ ମଟରର କୁଲଚା ଆଉ ଚଟନି ଆଉ ସୁପ୍, ଭେଜ୍ ସୁପ୍, ସବୁ ପରିବା ପକେଇକିନା। କିନ୍ତୁ ସୁପ୍ର ଭିଡ଼ିଓଟା ହିଁ କରବାର୍ ଭୁଲିଗଲି। ଆଗକେ ମୁଇଁ କେନ୍ତା କୁଲଚା ବନେଇଛେ ଆପଣମାନଙ୍କୁ ଦେଖାମି, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଏନ୍ତା ହିଁ କିଛି ଆମର୍ ଗ୍ରୀନ୍ ମଟରର କୁଲଚା ବନିଥିଲା, ହୋମମେଡ୍ କୁଲଚା। ଆଉ ବହୁତ ହି ବଢ଼ିଆ ଥିଲା ସବୁ। ଟମାଟର, ଧନିଆ ପତର ଆଉ ପିଆଜ, ଲେସୁନର ମୁଇଁ ଚଟନି ବନେଇଥିଲି, ହେଟା ବି ବହୁତ ହି ଟେଷ୍ଟି ଥିଲା। ଆଉ ବଢ଼ିଆ ସେ ଆମେ ଡିନର୍ କରିକିନା ଶୋଇପଡ଼ଲୁ। ତ ଏନ୍ତା ହେଲା ଆମର୍ ବର୍ଥଡେ ଖତମ। ତ ଚାଲୁନ୍ ଫିର୍ ଦେଖା ହମା ଗୋଟେ ନୂଆ ଭ୍ଲଗ୍ରେ। Bye bye.